ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଇଣ୍ଟରଫେସ୍ଟିଏ ଦେଖନ୍ତୁ, 2057ଟି କଲେଜ, 4.5 ଲକ୍ଷ ସିଟ୍, କିନ୍ତୁ ପିଲା ସଂଖ୍ୟା ବହୁତ ଅଧିକ। ତେବେ ଚଳିତ ବର୍ଷ ଦଶମ ପରୀକ୍ଷାକୁ ଆପଣମାନେ ଯଦି ଦେଖିବେ, ତାହେଲେ ଚଳିତ ବର୍ଷ ମେଟ୍ରିକ୍ ରେଜଲ୍ଟ ଅନଏକ୍ସପେକ୍ଟେଡ୍, ଅର୍ଥାତ୍ ପିଲାମାନେ ଯେଉଁ ନମ୍ବର ରଖିଛନ୍ତି ବିଗତ ବର୍ଷ ତୁଳନାରେ ବହୁତ ଅଧିକ। ତେବେ ବର୍ତ୍ତମାନ ସମୟରେ ଗୋଟିଏ କଳ୍ପନା ଜଳ୍ପନା ଲାଗି ରହିଛି ଯେ ବର୍ତ୍ତମାନ ସମୟରେ ଯଦି ଏତେ ସଂଖ୍ୟକ ପିଲା ପାସ୍ ହେଇଛନ୍ତି, that two ବି ଭଲ ପରସେଣ୍ଟେଜ ମାର୍କ ରଖି, ତାହେଲେ ପ୍ରକୃତରେ ଯେଉଁ 2057ଟି କଲେଜରେ 4.5 ଲକ୍ଷ ସିଟ୍, ପିଲାମାନେ ଆପଣଙ୍କର ସିଟ୍ ପାଇବେ ନା ପାଇବେନି? ଏବଂ ତାଠାରୁ ବର୍ତ୍ତମାନ ସମୟରେ ବଡ଼ କଥା, ଯେଉଁମାନେ ଚାହୁଁଛନ୍ତି ଆର୍ଟ୍ସ ବା କଳା ପଢ଼ିବା ପାଇଁ, ଯେଉଁମାନେ ଚାହିଁଛନ୍ତି ସାଇନ୍ସ ବା ବିଜ୍ଞାନରେ ପଢ଼ିବା ପାଇଁ, ଯେଉଁମାନେ ଚାହିଁଛନ୍ତି ଭୋକେସନାଲ, ଯେଉଁମାନେ ଚାହିଁଛନ୍ତି କମର୍ସ ବା ବାଣିଜ୍ୟ ବିଭାଗରେ ନାମ ଲେଖାଇବା ପାଇଁ, ବାସ୍ତବରେ କେତେ ମାର୍କ ରଖିଲେ ସେମାନେ କେଉଁ କଲେଜରେ ଏବଂ କେତେ କଟଅଫ୍ ଯାଇପାରେ କେଉଁ ସବୁ ଷ୍ଟ୍ରିମ୍ ପାଇଁ, ଡିଟେଲ୍ସରେ ଆନାଲିସିସ୍ କରିବା ଆମେ ଏହି ଭିଡ଼ିଓରେ। ତେବେ ସମସ୍ତ ଅଭିଭାବକ ତଥା ସମସ୍ତ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଗୋଟିଏ କଳ୍ପନା ଜଳ୍ପନା ଲାଗି ରହିଛି, ବାସ୍ତବରେ ସେମାନେ ଚଳିତ ବର୍ଷ +2 ବା ଯୁକ୍ତ ଦୁଇରେ କେମିତି ନାମ ଲେଖାଇବେ, କେବେ ନାମ ଲେଖାଇବେ ଏବଂ କେଉଁ କଲେଜରେ ସେମାନେ ଆପ୍ଲାଏ କଲେ ସେମାନେ ସିଟ୍ ପାଇବେ। ତେବେ ଇଏ ତମାମ ଘଟଣା ଆଜି ଆମେ ଆନାଲିସିସ୍ କରିବା ଏହି ଭିଡ଼ିଓରେ। ତେବେ ବର୍ତ୍ତମାନ ସମୟରେ ଅଭିଭାବକ ଏବଂ ସମସ୍ତ ଛାତ୍ରଛାତ୍ରୀ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି ତଥା ସେମାନେ ଯେଉଁ ଗୋଟିଏ ଭ୍ରାନ୍ତ ଧାରଣାରେ ଅଛନ୍ତି, ସେ ସମସ୍ତ ଭ୍ରମାତ୍ମକ ଚିନ୍ତାଧାରା ଆଜି ମୁଁ ନିଶ୍ଚିତ ରୂପରେ ଦୂର କରିବି। ଇଣ୍ଟରଫେସ୍ ଦେଖନ୍ତୁ, ମୁଁ ଯେମିତିକି ଆପଣଙ୍କୁ କହିଛି, ଚଳିତ ବର୍ଷ, it means this years, more of, it means more than, ଆପଣ ଯଦି ଦେଖିବେ, 90% of student matric result 60% plus ସେମାନଙ୍କର ରେଜଲ୍ଟ ହେଇଛି, ଯେଉଁଥିରେ କି ବି କୁହାଯାଉଛି ନୋ ଏଣ୍ଟ୍ରି। It means ସେମାନେ କଲେଜକୁ ଏଣ୍ଟ୍ରି କରିପାରିବେ ନାହିଁ 60% ଯଦି ମାର୍କ ରଖିଥିବେ ତ। ତାହେଲେ ପ୍ରଶ୍ନବାଚୀ ସୃଷ୍ଟି ହେଲେ କ'ଣ ଯେଉଁମାନେ କେବଳ 90%, ଅର୍ଥାତ୍ 600ର 90%, ଛଅ ନୁଆ 54, 540 ରଖିଥିବେ, କ'ଣ ସେଇମାନେ କେବଳ କଲେଜରେ ନାମ ଲେଖାଇବେ? ନା, ତାହା ନୁହେଁ। ସିଟ୍ ବର୍ତ୍ତମାନ ସୁଦ୍ଧା ଆଉ ବୃଦ୍ଧି କରାଯାଇ ନାହିଁ। ତାପରେ ବି ମୁଁ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେବି ଯେ ପ୍ରକୃତରେ କେଉଁମାନେ କଲେଜରେ ନାଁ ଲେଖାଇବେ। ଇଣ୍ଟରଫେସ୍ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ସ, it means ଗତ ବର୍ଷ ଯଦି ଆପଣମାନେ ଦେଖିବେ, ବିଭିନ୍ନ ସାରା କଲେଜର ୱେବସାଇଟ୍ ଯଦି ଆପଣମାନେ ଅଫିସିଆଲ ସାଇଟ୍ ଚେକ୍ କରିବେ, ତାହେଲେ ଆପଣଙ୍କର ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ମାର୍କ ଅଲରେଡ଼ି ସେଠି ଆପଣଙ୍କର ଅପଡେଟ୍ ଅଛି। ସେଇ ଅନୁସାରେ ବର୍ତ୍ତମାନ ସମୟରେ ନ୍ୟୁଜ୍ ଆର୍ଟିକଲ ଆସୁଛି ଯେ ବିଜେବି କଲେଜରେ ସାଇନ୍ସରେ ଗତ ବର୍ଷ କଟ୍ ଅଫ୍ ଯାଇଥିଲା 88.33, ଯେତେବେଳେ କି ଆର୍ଟ୍ସରେ ଯାଇଥିଲା 76.40 ଏବଂ କମର୍ସରେ ଯାଇଥିଲା 73.67। ସେମିତି ଠିକ୍ ସମାନ ଢଙ୍ଗରେ ରେଭେନ୍ସା ଜୁନିୟରରେ କଟଅଫ୍ ଯାଇଥିଲା ସାଇନ୍ସରେ 90%, ଯେତେବେଳେ କି ଆର୍ଟ୍ସରେ ଯାଇଥିଲା 76.50 ଆଉ କମର୍ସରେ ଯାଇଥିଲା 80%। ଯଦି ଆପଣମାନେ ଶୈଳବାଳା କଲେଜ ଦେଖିବେ, ତାହେଲେ ଆପଣଙ୍କର କଟଅଫ୍ ଯାଇଥିଲା 80.67, ଆପଣଙ୍କର ଆର୍ଟ୍ସରେ ଯାଇଥିଲା 72.67, କମର୍ସରେ ଯାଇଥିଲା 75.80। ଆପଣ ସେଇ ଅନୁସାରେ ଫକୀରମୋହନ କଲେଜ କଥା କୁହନ୍ତୁ, ରେମୁଣା ଡିଗ୍ରୀ କଲେଜ କଥା କୁହନ୍ତୁ, ଭୋଗରାଇ RIHS college କଥା କୁହନ୍ତୁ, କମର୍ଦା SNHTS Kamarda କଥା କୁହନ୍ତୁ, ଲୋକନାଥ କଲେଜ କଥା କୁହନ୍ତୁ, ସର କଲେଜ କଥା କୁହନ୍ତୁ, ବ୍ରହ୍ମପୁର ଆପଣଙ୍କ କଲେଜ କଥା ନିଅନ୍ତୁ, MPC college କଥା ନିଅନ୍ତୁ। ତେବେ ଏ ଯେଉଁ ଯେଉଁ ବି କଲେଜ ଅଛି, ଆପଣମାନେ ଯଦି ନାମ ଲେଖାଇବା ପାଇଁ ଚାହାନ୍ତି, ତାହେଲେ କେମିତି ସିଲେକ୍ଟ କରିବେ, ପ୍ରକୃତରେ କେଉଁ କଲେଜରେ କେତେ ମାର୍କରେ ଆମର ସିଲେକ୍ସନ୍ ହେବ? ଦେଖନ୍ତୁ, ପ୍ରଥମରେ ହେଉଛି ପୂର୍ବ ବର୍ଷ କଟଅଫ୍କୁ ଆପଣ ଦେଖନ୍ତୁ। ଦ୍ୱିତୀୟରେ ଆପଣ ଦେଖିବେ, ଯଦି ଗୋଟିଏ ଡିଷ୍ଟ୍ରିକ୍ଟରେ ଯେଉଁଟା ଅଟୋନମାସ୍ କଲେଜ ଥିବ। ଅଟୋନମାସ୍ କଲେଜ ମାନେ କ'ଣ? ସ୍ୱୟଂଚାଳିତ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ, ବାଲେଶ୍ୱର କଲେଜ। ବାଲେଶ୍ୱର କଲେଜ, ବାଲେଶ୍ୱରରେ ବହୁତ ସାରା କଲେଜ ଅଛି, ବହୁତ ସାରା କଲେଜ, ବଟ୍ ଅଟୋନମାସ୍ କଲେଜ ହେଉଛି ଗୋଟେ, that is FM University ବା FM college. FM University ବି ଅଛି, FM college ବି ଅଛି। ତେବେ ଯେଉଁ FM college ବା ଫକୀରମୋହନ କଲେଜ ଅଛି, ତାହା ହେଉଛି ଅଟୋନମାସ୍। ତା ଅଣ୍ଡରରେ ଅନ୍ୟ ସବୁ କଲେଜ ରହିଛି, ଯେମିତିକି ଆପଣଙ୍କର ସର କଲେଜ ହେଇପାରେ, ଲୋକନାଥ କଲେଜ ହେଇପାରେ, ଆପଣଙ୍କର ସିଦ୍ଧେଶ୍ୱର କଲେଜ ହେଇପାରେ, ଆପଣଙ୍କର ଯେମିତିକି RIHS ହେଇପାରେ, ଯେମିତିକି କଚୁଆଡ଼ି କଲେଜ ହେଇପାରେ, ଯେମିତିକି ଭୋଗରାଇରେ ଆପଣଙ୍କର ଜାଣିଥିବେ SNIHTS college ହେଇପାରେ। ଏମିତି ବହୁତ ସାରା କଲେଜ ଅଛି। That two ବି କାହା ଅଣ୍ଡରରେ ନା ଅଟୋନମାସ୍ କଲେଜ ଅଣ୍ଡରରେ। ଅର୍ଥାତ୍ ଯେଉଁ ଅଟୋନମାସ୍ କଲେଜ ରହୁଛି, ପିଲାମାନେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି ସେଇ କଲେଜରେ ପାଠ ପଢ଼ିବା ପାଇଁ। ସେଇ ଅନୁସାରେ ପ୍ରତିଟି ଜିଲ୍ଲାରେ ଗୋଟିଏ ଗୋଟିଏ ଅଟୋନମାସ୍ କଲେଜ ନିଶ୍ଚିତ ଥିବ। ତେବେ ସେଇ ଅଟୋନମାସ୍ କଲେଜରେ ଆପଣମାନେ ପ୍ରିଫର କରିବେ ଯଦି ଆପଣମାନେ ମୋର୍ ଦେନ୍ 80% ମାର୍କ ରଖୁଛନ୍ତି। କାରଣ ଚଳିତ ବର୍ଷ ଦେଖନ୍ତୁ, ଆପଣଙ୍କର ମାର୍କ ପ୍ରିଭିୟସ୍ ଇୟର୍ସ ତୁଳନାରେ as compare with this years result ବହୁତ ଭଲ ହୋଇଛି, that too B 100% result ହେଇଛି, ଆପଣମାନେ ଦେଖିଥିବେ। ତେଣୁ ସେଇ ଅନୁସାରେ ପିଲାମାନେ ପ୍ରଥମେ ନିଜ ଡିଷ୍ଟ୍ରିକ୍ଟରେ ଯେଉଁଠି ହେଡ୍ ବା ଯେଉଁ ମୁଖ୍ୟ କଲେଜ ଥାଏ, ଅଟୋନମାସ୍ କଲେଜ, ତାକୁ ପ୍ରିଫର କରନ୍ତି। ତେବେ ସେଇ କଲେଜକୁ ପ୍ରାୟତଃ ପ୍ରତି ପିଲାର ନଜର ଥାଏ ଯେ ଆମେ ସେଇ ଭଲ କଲେଜରେ ଟିକେ ପାଠ ପଢ଼ିବୁ। ତେବେ ସବୁଠାରୁ ବଡ଼ କଥା, କୌଣସି ବି ଖରାପ ଭଲ କିଛି ନାହିଁ, ସବୁ college, each and every college are good. ତେଣୁ ସେଇ ଅନୁସାରେ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଯେଉଁ ଅନୁସାରେ ମାର୍କ ରଖୁଛନ୍ତି ତାକୁ ଆଧାର କରି କଲେଜ ପ୍ରିଫରେନ୍ସ ଦିଅନ୍ତୁ। ପ୍ରଥମରେ ଦେଖନ୍ତୁ ଆପଣଙ୍କର ମାର୍କ କେତେ ରହିଛି, ପୂର୍ବ ବର୍ଷ କେତେ କଟଅଫ୍ ଯାଇଥିଲା। ପୂର୍ବ ବର୍ଷ ଯେତେ କଟଅଫ୍ ଯାଇଥିଲା ତା ପ୍ଲସ୍ 10% ପାଖାପାଖି ଆପଣଙ୍କର ଏକ୍ସଟ୍ରା ଯୋଡ଼ି ଦିଅନ୍ତୁ, ବା ସେଥିରେ ଆପଣଙ୍କର ଯାହାହେଲେ ବି ଆପଣଙ୍କର 6, 7 କି 8 ମାର୍କ ଏକ୍ସଟ୍ରା ଯୋଡ଼ି ତାପରେ ସେଇ ଅନୁସାରେ କଲେଜ ପ୍ରିଫରେନ୍ସ କରନ୍ତୁ। ଏହା it is my opinion and also I want to suggest you. Okay, ଏହା ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ତେବେ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଏବଂ latest, that too B exclusive and update information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ।